ଆମେ ସମସ୍ତେ ଆଡ଼ଭାନ୍ସ ହେଇଛେ, ଅତ୍ୟାଧୁନିକ ଯୁଗ ସହିତ ଆମେ ତାଳ ମିଳାଇ ଆଗକୁ ଆଗକୁ ସମସ୍ତେ ଚାଲିଛେ। ସେଥିପାଇଁ ଦେଖନ୍ତୁ, ଆଜିକା ଡେଟ୍ରେ ଆଜି ଗୋଟେ ଆଉ ଗାଁ ଗହଳିର ଅଞ୍ଚଳ ଆପଣଙ୍କୁ ଆଉ ଗାଁ ଭଳି ଲାଗୁନି, ସବୁକିଛି ଚେଞ୍ଜ ହେଇଯାଇଛି। ତାପରେ ମୁଁ ନିଶ୍ଚୟ କିଛି କହିବି ଆଜିକାର ଯୁବ ସମାଜ ପାଇଁ। ଚାଳ ଉପରକୁ ଆଉ ମାଡ଼ୁନି ଲାଉ, ମଞ୍ଚାରେ ଆଉ ବସୁନି କାଉ, ଚାଳ ଘର ନାହିଁ ସବୁ ହେଇଛି ଛାତ, ପୁଅ ଏଠି ମାରେ ବାପାକୁ ନାତ, କାହାର କ'ଣ ଯାଉଛି, ତଥାପି ତୁମ ଗାଁ ହସୁଛି। ସମସ୍ତଙ୍କୁ ଏଇଆ ମେସେଜ୍ ଦେବି, ଆମ ଜୀବନରେ ଆମ ଯାହାଙ୍କ ପାଇଁ ଆମେ ଆସିଛେ ଏ ଦୁନିଆକୁ, ଯିଏ ଆମକୁ ଏ ଦୁନିଆ ଦାଣ୍ଡରେ ଚଲେଇବା ପାଇଁ ଅନେକ ପରିଶ୍ରମ କରିଛନ୍ତି, କେତେ ରାତି ଉଜାଗର ହେଇଛନ୍ତି, ଜହ୍ନ ତାରାକୁ ଦେଖେଇ ମନ ବୁଝିବା ପାଇଁ କେତେ ଆଇମା କାହାଣୀ କହି ଆମକୁ ଖୁଆଇକି ମନ ବୁଝେଇକି ରାତି ଉଜାଗର ହେଇ ବାପା ମା କରିଛନ୍ତି, ସେ ବାପା ମାଆଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ତରଫରୁ, ମୋ ତରଫରୁ, ସେ ଅମୂଲ୍ୟ ସମ୍ପଦକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। କାହିଁକିନା ବାପା ମାଆଙ୍କର ସମ୍ମାନ ଯିଏ କରନ୍ତି, ବାପା ମାଆଙ୍କ ପାଖରେ ରଖି ଯିଏ ଚଳନ୍ତି, ଭଗବାନର ସ୍ଥାନ ଦେଇ ଯେଉଁମାନେ ପୂଜା କରନ୍ତି, ଦିନ ରାତି ତାଙ୍କ କଥା ବୁଝନ୍ତି, ସେ ଜୀବନରେ କେବେ ଦୁଃଖ ପାଇବେନି। ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥାଇପାରେ, ଆପଣଙ୍କ ପାଖରେ ଘର ଦ୍ୱାର ଥାଇପାରେ, କିନ୍ତୁ ଯଦି ଆପଣଙ୍କର ବାପା ମା ଆଶୀର୍ବାଦ ଆପଣଙ୍କ ପାଖରେ ନାହିଁ, ତାହେଲେ ସେ ଜୀବନ ଆପଣଙ୍କର ତୁଚ୍ଛ, ସେ ଜୀବନ କିଛି ରଖିବା ଲାଭ ନାହିଁ। ଯେଉଁମାନେ ଆଜିକା ଡେଟ୍ରେ ସେମାନଙ୍କୁ କହିବି, ବାପା ମାଆଙ୍କୁ ପ୍ରଥମେ ଆପଣମାନେ ନଜର ଦିଅନ୍ତୁ। ଆଉ ତାପରେ ସେଇ ଝିଅମାନଙ୍କୁ ଆଉ ଗୋଟେ ମେସେଜ୍ ଦେବି, ପ୍ଲିଜ୍ ଆପଣମାନେ ବାହା ହେଇକି ଘରକୁ ଆସି ସାରିଲା ପରେ ଯେମିତି ବାପା ମାଆଙ୍କୁ ଆପଣ ଭଲ ପାଆନ୍ତି, ଦେଖିବା ପାଇଁ ଚାହାନ୍ତି, ସେମିତି ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତୁ। ଯଦି ସବୁ ଝିଅ ବାପା ମାଆଙ୍କୁ ଶାଶୁ ଶ୍ୱଶୁର ରୂପଙ୍କୁ ବାପା ମାଆଙ୍କ ରୂପ ଭାବେ ଭାବନ୍ତା, ତେବେ ବୃଦ୍ଧାଶ୍ରମ ଧୀରେ ଧୀରେ କମିବାରେ ଲାଗନ୍ତା। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମୋର ମୂଲ୍ୟ ଯେ ନ ବୁଝେ ସେ ଖାଲି ପସ୍ତାଏ ଆଉ ପସ୍ତାଏ। ହଁ, ସମୟ ସମୟ ଚଳନ୍ତି ଈଶ୍ୱର, ସମୟ କଥା କୁହା ଠାକୁର, ସମୟ ନିହଣରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ଏଠି ମଣିଷ କିଆରି। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ଅଭିନେତା ମିଲନ କୁମାର। ଭଲ ଲାଗେ ମୋତେ, ଦେଖନ୍ତୁ, ଉପସ୍ଥାପନା କରିବା ଟିକେ ବେଶୀ ଭଲ ଲାଗେ, କାହିଁକିନା ଉପସ୍ଥାପନା ହେଉଛି ଗୋଟେ ଏମିତି ମାଧ୍ୟମ ଯେଉଁଠି ମୁଁ ଦର୍ଶକମାନଙ୍କ ସହିତ ବେଶୀ ମିଶିବା ପାଇଁ ସୁଯୋଗ ପାଏ। କିନ୍ତୁ ଅଭିନୟ କେବଳ ମୁଁ ରହେ, ମୋର ଡାଇଲଗ୍ ଭିତରେ ରହେ, ମୋ ସିନ୍ ଭିତରେ ରହେ। ଯେତିକି ସମୟ ମୁଁ ପାଏ ମଞ୍ଚକୁ ଆସେ, ସେଠି ଦର୍ଶକଙ୍କ ସହିତ ମୋତେ ମିଶିବାର ନାହିଁ, କାରଣ ମୋତେ ସିନ୍ର ସିକ୍ୱେନ୍ସକୁ ନେଇକି ଯିବାକୁ ପଡ଼େ। କିନ୍ତୁ ଆଙ୍କରିଂ ହେଉଛି, ଉପସ୍ଥାପନା ହେଉଛି ଏମିତି ଗୋଟେ ମାଧ୍ୟମ ଯେଉଁଠି ମୁଁ ଦର୍ଶକମାନଙ୍କ ସହ କଥା ହେଇପାରେ, ତାଙ୍କ ମନର ଭାବନା, ମୋର ଭାବନା, ଆମ ସମସ୍ତଙ୍କର ମନ ଏକାଠି ହେଇପାରେ। ତେଣୁକରି ଆଙ୍କରିଂ କରିବାର ମଜା କିଛି ନିଆରା ଥାଏ। ନିଶ୍ଚୟ ନିଶ୍ଚୟ ସାୟରୀ ବି ମୁଁ କହେ, କାହିଁକିନା କିଛି ଦର୍ଶକ ଚାହାନ୍ତି ସାୟରୀ ଶୁଣିବା ପାଇଁ ଚାହାନ୍ତି। କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ସୋସିଆଲ ମେସେଜ୍ ମୁଁ ଦିଏ, କାହିଁକିନା ସୋସିଆଲ ମେସେଜ୍ ଦେବା ଦ୍ୱାରା ହିଁ ଲୋକମାନଙ୍କର ଆଗ୍ରହଟା ବଢ଼େ ଯେ ନାଇଁ, ଆମକୁ କିଛି ଭଲ କଥା ଶିଖିବାକୁ ମିଳୁଛି। ତା ମାନେ ନୁହେଁ ଯେ ଯେମିତି ଆଗରୁ ଥଟ୍ ଥିଲା କେବଳ ଆମେ ଯାତ୍ରାକୁ ଯିବୁ, କେବଳ ଡ୍ୟାନ୍ସ ଦେଖିବୁ, ଗୀତ ଶୁଣିବୁ, ସାୟରୀ ଶୁଣିବୁ, ସେସବୁ ଜିନିଷ କିଛି ନୁହେଁ। ଏଠିକି ଆସିଲେ କିଛି ଆମକୁ ଶିଖିବାକୁ ଜିନିଷ ମିଳିବ। ଯେମିତି ନାଟକରୁ ଆପଣଙ୍କୁ କିଛି କାହାଣୀରୁ କିଛି ମିଳିଥାଏ ଶିଖିବା ପାଇଁ ଦୈନନ୍ଦିନ ଜୀବନ ବିଷୟରେ, ସେମିତି ଗୋଟେ ଉପସ୍ଥାପକ ମଧ୍ୟ ପ୍ରତ୍ୟେକ ଦର୍ଶକଙ୍କୁ ସେମାନଙ୍କୁ ସେ ଶିକ୍ଷା ଦେବ।